ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଶିବସେନାର ପୂର୍ବତନ ଓଡ଼ିଶା ରାଜ୍ୟ ପ୍ରମୁଖ ସ୍ୱର୍ଗତ ରାମବିଳାସ ଶର୍ମା ସେବା ସ୍ମୃତି ସଂସଦ ତରଫରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ରାଷ୍ଟ୍ରଭାଷାଠାରେ ଏକ ସ୍ମୃତି ସଭାର ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ବ୍ୟତୀତ କିଶୋର ମହାନ୍ତି, ପୁଷ୍ପିତା ମହାପାତ୍ର, ଦେବକିଶୋର ପଣ୍ଡା, ସ୍ମୃତିରଞ୍ଜନ କାନୁନଗୋ, ବଳବୀର ଶର୍ମା, ରତନ ଶର୍ମା, କିଶନ ଶର୍ମା, ବୀରେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ଗାନ୍ଧୀ ବିଚାରଧାରା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଗଠନର ରାଜ୍ୟ ସମ୍ପାଦକ ମନୋଜ ଶର୍ମା ପରିଚାଳନା କରିଥିଲେ। ଆଗାମୀ ଦିନରେ ରାମବିଳାସ ଶର୍ମା ସେବା ସ୍ମୃତି ସଂସଦ ତରଫରୁ କଟକ ତଥା ଓଡ଼ିଶାର ବିଭିନ୍ନ ସ୍ଥାନରେ ଉନ୍ନତିମୂଳକ ସାମାଜିକ କାର୍ଯ୍ୟକ୍ରମ କରାଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ମିଳିଛି। କଟକରୁ ପ୍ରହ୍ଲାଦ ମହାରଣାଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।